ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ମୁଁ ଶ୍ରବଣ କୁମାର ସେଠୀ। ଆଜି ବର୍ତ୍ତମାନ ବାଙ୍କି ଅଞ୍ଚଳରେ ସାରା ବାଙ୍କିରେ ପୂଜା ଚାଲିଥିବା ବେଳେ ରତ୍ନେଶ୍ୱରୀ କ୍ଲବର ଯୁବଗୋଷ୍ଠୀ ମାନେ ଆଜି ସେ ପୂଜା କରୁଛନ୍ତି। ସେଇ ବାଙ୍କି ହରିରାଜପୁରର ସେ ପୂଜା ମଣ୍ଡପରେ ପୂଜା କରୁଛନ୍ତି ଏବଂ ବହୁତ ଧୁମଧାମର ସହିତ ପାଳନ କରୁଛନ୍ତି ପୂଜା। ଏ ବିଷୟରେ ଆମେ ବର୍ତ୍ତମାନ କିଛି ଯୁବଗୋଷ୍ଠୀ ଅଛନ୍ତି, ସେ ଯୁବଗୋଷ୍ଠୀମାନଙ୍କୁ ପଚାରିବା କିଭଳି ଭାବରେ ପୂଜା ସେମାନେ କରୁଛନ୍ତି ଏବଂ କ'ଣ ରହିଛି ସେ ପୂଜାର ଏବଂ କେତେ ବର୍ଷ ପୂଜା ଆରମ୍ଭ ହୋଇଥିଲା ଏବଂ ସେ କ'ଣ କହିବେ ହେଲା କି ଏ ବିଷୟରେ ଟିକେ ଆମେ ପଚାରି ବୁଝିବା, ପ୍ରତିକ୍ରିୟା ନେଇଯିବା। ସେ କ'ଣ କହିବେ ଆଜ୍ଞା? ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ କହିବେ ଆଜ୍ଞା?
ମୋ ନାଁ ରାଜୀବ ଲୋଚନ ସାହୁ, ଆମ ଘର ହରିରାଜପୁର। ଆଉ ଏଠି ଆଜି ଗଣେଶ ମହାପ୍ରଭୁଙ୍କ ପୂଜା ଯେହେତୁ ଆପଣ ଜାଣିଥିବେ, ତ ବହୁ ଜାକଜମକରେ। ସବୁ ବର୍ଷ ଏତେ ହାଇଟ୍ର ମୂର୍ତ୍ତି ହୁଏନି, ଏ ବର୍ଷ 10 ଫୁଟ ଉଚ୍ଚ। ଯେମିତି ଦେଖିପାରୁଥିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଦେଖାନ୍ତୁ ମୂର୍ତ୍ତିକୁ। ଆଉ ଆପଣ ଯେମିତି ଦେଖିପାରୁଥିବେ, ଏତେ ହାଇଟ୍ର ମୂର୍ତ୍ତି କରିକି ଆମେ ଠାକୁରଙ୍କୁ ଏଇଠି ବିରାଜମାନ କଲୁ, ଭାରି ଖୁସି ଲାଗୁଛି। ଆଉ ଆମର ଟିଟୁ ଯିଏ ଅଛି, ସବୁ ବୁଝାବୁଝି କରି, ସବୁ କାମ କରିକି, ସବୁ ପିଲାଙ୍କୁ ମୋଟିଭେଟ୍ କରେଇକି, ଗୋଟେ ଗ୍ୟାଦରିଂ କରେଇକି, ମାନେ ବଢ଼ିଆ ଲାଗିଲା।
କେତେ ବର୍ଷ ହେଲାଣି ଏଇଟା ପାଳନ କରାଯାଉଛି ଏଠି ପୂଜା?
ଦୀର୍ଘ 12-14 ବର୍ଷ ହେଇଯିବ ଚାଲିଛି ଏଇଟା।
କେତେ ଉତ୍ସାହ
ଉତ୍ସାହ ଉଦ୍ଦୀପନା ଦେଖନ୍ତୁ, ଆମେ ସବୁ ବାହାରେ ରହିଥିଲେ ମଧ୍ୟ ଠିକ୍ ପୂଜା ଟାଇମ୍ରେ ମାନେ ଆମେ ଆସିକି ଗାଁକୁ ଟାଇମ୍ ଦେବା ସହିତ ସମସ୍ତଙ୍କୁ କେମିତି କ'ଣ ଭଲରେ ହେବ ସେ ବିଷୟରେ ଚିନ୍ତା କରିକି, ଆଉ ସମସ୍ତେ ସାନ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏଥିପାଇଁ।
ବର୍ତ୍ତମାନ ସେ ରାଜୀବ ଭାଇ ଆମକୁ କହୁଥିଲେ ଯେ କିଭଳି ଭାବରେ ପୂଜା 10 ବର୍ଷ ହେଲା ଆରମ୍ଭ ହେଲାଣି ଏବଂ ଗଣେଶର ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଥିଲେ, ଯେଉଁ ଭିଜୁଆଲ୍ ଆମର ଭାଇ ବିକାଶ ଭାଇ କହିବି ଯେ କ୍ୟାମେରାମ୍ୟାନ୍ ଭାଇଙ୍କୁ ଆମେ କହିବି, ଯେଉଁ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଥିଲେ, ଇଏ ହେଉଛି 10 ଫୁଟର ଉଚ୍ଚର ଭିଜୁଆଲ୍। ଇଏ ହେଉଛି ବାଙ୍କିରେ ମୁଁ ଭାବୁଛି ଇଏ ପ୍ରଥମ ବୋଧେ ମୁଁ ଭାବୁଛି ହେଲା କି। ବର୍ତ୍ତମାନ ଆମର ଦେଖ ଭାଇ ରାଜୀବ ଭାଇ ଯାହା କହୁଥିଲେ ଯେ ଏ ବର୍ତ୍ତମାନ ହରିରାଜପୁର ଗ୍ରାମ, ଏ ହରିରାଜପୁର ଗ୍ରାମରେ ବହୁତ ବର୍ଷ ବହୁତ ମାନେ ପୂଜା ମଧ୍ୟ ଅଛି। ଇଏ ବହୁତ ଧୁମଧାମରେ ମଧ୍ୟ ପୂଜା ଆରମ୍ଭ କରୁଛି। ଏ ବର୍ତ୍ତମାନ ଆମେ ଆଉ ଟିକେ ଆଉ ଜଣେ ଭାଇ ଘରେ ଆମେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଭାଇ ଆପଣ?
ସୁନ୍ଦର। ମୁଁ ଆଜକୁ 15 ବର୍ଷରୁ 16 ବର୍ଷ, ଆମର ଆଗରୁ ବହୁତ ଥର ପୂଜା ହୁଏ। ମୁଁ ଏବେ ଆସିଲା ପରେ 15ରୁ 16 ବର୍ଷ ପୂଜା କରୁଛି। ମାନେ ଛୋଟ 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 ମୂର୍ତ୍ତି ରଖି ଆଜି ପର୍ଯ୍ୟନ୍ତ ଏଇ ମୋର ସାନ ବଡ଼ ଭାଇମାନଙ୍କ ସହଯୋଗରେ ମୁଁ 10 ଫୁଟ 12 ଫୁଟ ମୂର୍ତ୍ତିରେ ପହଞ୍ଚୁଛି।
ଆପଣଙ୍କୁ ଏଇ ଯୋଉ ପ୍ରେରଣାଟି କିଏ ଦେଲା? ଏଇ 10 ଫୁଟ ଆପଣ ଆଣିଲେ, ପ୍ରେରଣାଟି କିଏ ଦେଲା?
ମୁଁ ସମସ୍ତଙ୍କ ସହଯୋଗରେ ଆଣିଛି। ଛୋଟବେଳକୁ ମୋର ଇଚ୍ଛା ଅଛି, ମାନେ ସବୁବେଳେ ଗଣେଶ ପୂଜା ବହୁତ ବଡ଼ ଧରଣର କରେ, ବୁଝାଉଛି। ଆଜି ପ୍ରେରଣା ଦେଲା, ସମସ୍ତଙ୍କ ସହଯୋଗରେ ମୁଁ ବହୁତ ବଡ଼ ମୂର୍ତ୍ତି ଆଣିଛି।
ଶୁଣୁଥିଲେ ଭାଇ ଆମର ଟୁଟୁ ଭାଇଙ୍କଠୁ ଶୁଣୁଥିଲେ ଯେ କି ଏ ବର୍ଷ ହରିରାଜପୁରରେ ଆଉ ଯେ ପ୍ରଥମ କରିକି 10 ଫୁଟ ଉଚ୍ଚାର ଆଣିଛନ୍ତି ମୂର୍ତ୍ତି। ବହୁତ ସ୍ୱାଗତ ଯୋଗ୍ୟ କଥା, ବହୁତ ଧୁମଧାମରେ ପାଳନ କରି ବହୁତ ଉତ୍ସାହ ଆନନ୍ଦ ରହୁଥିଲେ। ବାକି ହରିରାଜପୁର ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।